ପେଗାସସ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ନୋଟିସ୍। ପେଗାସସ୍ ମାମଲାରେ ସୁପ୍ରିମକୋର୍ଟଙ୍କ ନୋଟିସ୍। କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ହୋଇଛି ଅପିଲ। ଏକାଧିକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଆଜି ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ନୋଟିସ୍ କରି ଜବାବ ତଲବ କରିଛନ୍ତି। 10 ଦିନ ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପେଗାସସ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ନୋଟିସ୍, କ'ଣ ନୋଟିସରେ କୁହାଯାଇଛି ଆଶୁତୋଷ?
ଦେଖନ୍ତୁ, ଯୋଉଭଳି ଭାବରେ ପେଗାସସ୍ ମାମଲାରେ କିଛି ପକ୍ଷ ଯାଇଥିଲେ ସୁପ୍ରିମକୋର୍ଟକୁ, ଯୋଉ ଜନସ୍ୱାର୍ଥ ମାମଲାଟି ଦାୟର ହେଇଥିଲା, ତାର ଶୁଣାଣି ଆଜି ମଧ୍ୟ ଜାରି ଥିଲା, କାଲି ମଧ୍ୟ ଥିଲା। ଏବଂ କେନ୍ଦ୍ର ସରକାରଙ୍କ ତରଫରୁ କାଲି ଯୋଉ ଆଫିଡେଭିଟ ସଲିସିଟର ଜେନେରାଲ ତୁଷାର ମେହଟାଜୀ ଦେଇଥିଲେ, ସେଥିରେ ସେ ସମସ୍ତ ଯୋଉ ଆରୋପ ଅଛି ସେଟିକୁ ଖଣ୍ଡନ କରିଥିଲେ। ସରକାରଙ୍କ ତରଫରୁ ସେମିତି କିଛି କାହା ବିରୁଦ୍ଧରେ ଆମେ ପେଗାସସ୍ ଲଗେଇନୁ କି କିଛି ସମ୍ପର୍କ ନାହିଁ ବୋଲି ପୁରା ଖଣ୍ଡନ କରାଯାଇଥିଲା। ଏବଂ ତାପରେ ସରକାରଙ୍କ ତରଫରୁ ମଧ୍ୟ ଯାଇଥିଲା ଯେ ଆମେ ଗୋଟିଏ କମିଟି ବନେଇ ସେଟିକୁ ତଦନ୍ତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଯଦି କାହା ମନରେ କିଛି ସନ୍ଦେହ ରହୁଛି। ଏବଂ ଆଜି ଯେତେବେଳେ ଶୁଣାଣି ଜାରି ଥିଲା, ସେତିକି ବେଳେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ନୋଟିସ ଜାରି କରାଯାଇଛି ଏବଂ ସେଇ ନୋଟିସରେ 7 ଦିନ ମଧ୍ୟରେ ଜବାବ ଦେବା ପାଇଁ କହିଛି। ଏବଂ ମାନ୍ୟବର ଜଷ୍ଟିସ ମଧ୍ୟ ଏଇଟା କହିଛନ୍ତି ଯେ ଯୋଉ ସେନ୍ସିଟିଭ ମ୍ୟାଟର ଅଛି, ଯୋଉଟା କି ସେନ୍ସିଟିଭ ମାମଲା ବୋଲି ସରକାର ଭାବିବେ, ସେଟାକୁ ସେ ଜବାବରେ ଲେଖି ନ ପାରନ୍ତି। କିନ୍ତୁ ନୋଟିସ ଇସ୍ୟୁ ହେଲା ପରେ ନିଶ୍ଚିତ ଭାବରେ 7 ଦିନ ଭିତରେ କେନ୍ଦ୍ର ସରକାର ତାଙ୍କର ଜବାବ ଦେବେ ଏବଂ ଜବାବ ପରେ ଯଦି ଦରକାର ହୁଏ ତାହେଲେ ସେଥିରେ ପୁଣି ଗୋଟେ ଏକ୍ସପର୍ଟ କମିଟି, ଯେମିତି ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ।
7 ଦିନ ନା 10 ଦିନ ଭିତରେ ଉତ୍ତର ଦେବାକୁ ପଡିବ?
ଦେଖନ୍ତୁ, 7 ଦିନ ଭିତରେ ଜବାବ ଦେବେ, 10 ଦିନ ପରେ ଶୁଣାଣି ହବ। ଯୋଉ ନେକ୍ସଟ ଡେଟ୍ ଅଫ ହିୟରିଂ 10 ଦିନ ପରେ ଶୁଣାଣି ହବ, କିନ୍ତୁ 7 ଦିନ ଭିତରେ।
ଆପଣଙ୍କର ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ପେଗାସସ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ହୋଇଛି, 10 ଦିନ ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।